Linear system of substitution method ବା ପ୍ରତିକଳ୍ପନ ପଦ୍ଧତି। ତାହେଲେ ଏଇଟା ହେଉଛି କ'ଣ ଗୋଟେ ସମୀକରଣ ସମାଧାନ କରିବାର ଗୋଟେ ପଦ୍ଧତି, ଉପାୟ, ଯେଉଁଟାକି ଆମେ ପ୍ରତିକଳ୍ପନ ପଦ୍ଧତି ବୋଲି କହିବା। ଦେଖ, ତୁମକୁ ବର୍ତ୍ତମାନ ଦୁଇଟି ସମୀକରଣ ଦିଆଯାଇଛି, x plus 2y equal to 9, ଆଉ ଗୋଟେ ହେଲା 3x plus 5y equal to 20। ତେବେ ସେ କହୁଛି ତୁମେ ଏଟାକୁ ସମାଧାନ କର, ସମାଧାନ କରିକି ଏକ୍ସ ଏବଂ ୱାଇର ମୂଲ୍ୟ ନିରୂପଣ କର। ତେବେ ସମାଧାନ କରିବାକୁ ହେଲେ ସେ କହୁଛି ତୁମେ କେବଳ ପ୍ରତିକଳ୍ପନ ପଦ୍ଧତିରେ ତୁମକୁ ସମାଧାନ କରିବାକୁ ପଡ଼ିବ। ତାହେଲେ ପ୍ରତିକଳ୍ପନ ପଦ୍ଧତିଟା କ'ଣ? ତାହେଲେ ପ୍ରତିକଳ୍ପନ ପଦ୍ଧତି କହୁଛି, ଯଦି ଏଇଟା ହେଉଛି ଆମର ସମୀକରଣ 1, ଏଇଟା ହେଉଛି ସମୀକରଣ 2, ତେବେ ତୁମେ ପ୍ରଥମେ କ'ଣ କରିବ ନା ଯେକୌଣସି ସମୀକରଣରୁ ଏକ୍ସର ମୂଲ୍ୟକୁ ନେଇକି ଅନ୍ୟ ଏକ ସମୀକରଣ ପକାଇବ, କିମ୍ବା ଯେକୌଣସି ସମୀକରଣ ଯେକୌଣସି ଗୋଟେ ମୂଲ୍ୟ, ଏକ୍ସର ମୂଲ୍ୟ ନିଅ କିମ୍ବା ୱାଇର ମୂଲ୍ୟ ନିଅ, ଯେକୌଣସି ଗୋଟେ ମୂଲ୍ୟ ନେଇକି ତାର ଅଲଗା ବା ପରବର୍ତ୍ତୀ ସମୀକରଣ ପକାଇଲା ପରେ ତାର ମୂଲ୍ୟ ଆମେ ପାଇବା। ଦେଖ, ଏଇଟା ବର୍ତ୍ତମାନ ମୁଁ କେମିତି ସମାଧାନ କରୁଛି। ତାହେଲେ ବର୍ତ୍ତମାନ ମୁଁ ପ୍ରଥମ ସମୀକରଣଟି ନେଉଛି। ତାହେଲେ ପ୍ରଥମ ସମୀକରଣ ଅଛି କ'ଣ ମୋର? ଏକ୍ସ ପ୍ଲସ୍ 2y ସମାନେ 9 ଅଛି। ତେଣୁ ଏଇଠି କ'ଣ କରୁଛି ବର୍ତ୍ତମାନ ମୁଁ ନା ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମାଇନସ୍ 2ୱାଇକୁ ବିୟୋଗ କରିଦେଲି। ତାହେଲେ 2y ଟା କଟିଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 9 ମାଇନସ୍ 2y। ତେବେ ଏଇ ଯେଉଁ ଏକ୍ସର ମୂଲ୍ୟ ବର୍ତ୍ତମାନ ମୁଁ ପାଇଲି, କେଉଁ ସମୀକରଣ ପାଇଲି? ସମୀକରଣ 1ରୁ ପାଇଲି। ତାହେଲେ ଏଇ ମୂଲ୍ୟଟାକୁ ନେଇକି ବର୍ତ୍ତମାନ ମୁଁ ତାର ପରବର୍ତ୍ତୀ ସମୀକରଣ କିଏ? ସମୀକରଣ 2। ତାହେଲେ ଏଇଠି ବର୍ତ୍ତମାନ ଏ ମୂଲ୍ୟଟାକୁ ପକେଇବି। ତାହେଲେ ଦେଖ, ପକେଇଲା ପରେ ମୁଁ କ'ଣ ପାଇବି? ଏଠି ବର୍ତ୍ତମାନ ଏକ୍ସ ଜାଗା ପକାଅ, 3 ହୋଲ୍ ଇଣ୍ଟୁ କେତେ ପକେଇବି ନା 9 minus 2y plus 5y equal to 20। ତେବେ ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ମୁଁ ବଣ୍ଟନ ନିୟମ ପକେଇବି। 3କୁ 9 ସହିତ, 3କୁ ମାଇନସ୍ 2y ସହିତ, 9 3 କେତେ ହେଇଗଲା? 27, ମାଇନସ୍ 3 ଦୁଗୁଣେ 6y, ଏଟା ହେଲା କେତେ? 5y equal to 20। ତେବେ ଏଇଠି କ'ଣ ହେଉଛି? ମାଇନସ୍ 6 5 କେତେ ହେଇଗଲା? 27 ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା 20। ତାହେଲେ ଏଇଠି ମୋର କାହାର ମୂଲ୍ୟ ଦରକାର? ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ ମାଇନସ୍ 27କୁ ବିୟୋଗ କରିଦେଲି। ତାହେଲେ ବିୟୋଗ କଲା ପରେ କ'ଣ ମିଳୁଛି ଦେଖ, 27 27 କଟିଗଲା, ତାହେଲେ ରହିଲା କେତେ? ମାଇନସ୍ ୱାଇ, ତାହେଲେ ହେଲା ମାଇନସ୍ 7। ତାହେଲେ ଏବେ କ'ଣ କରିବି? ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱକୁ ମାଇନସ୍ 1 ଦ୍ୱାରା ଗୁଣନ କରିଦେଉଛି। ଗୁଣନ କଲା ପରେ ଇଏ ପ୍ଲସ୍ ୱାଇ ପ୍ଲସ୍ ୱାଇ ହେଇଯିବ, ଏଇଟା ପ୍ଲସ୍ 7 ହେଇଗଲା। ତାହେଲେ ୱାଇର ମୂଲ୍ୟ କେତେ ଆସିଗଲା? 7 ଆସିଗଲା। ତେବେ ବର୍ତ୍ତମାନ ମୁଁ ପାଇଲି କାହାର ମୂଲ୍ୟ? ୱାଇର ମୂଲ୍ୟ। ତେଣୁ ମୋର ଦରକାର କାହାର ମୂଲ୍ୟ? ପୁଣି ଏକ୍ସର ମୂଲ୍ୟ। ତେଣୁ ୱାଇର ମୂଲ୍ୟଟାକୁ ନେଇକି ବର୍ତ୍ତମାନ ମୁଁ ଏଠି ପକାଇ ଦେଉଛି, କାରଣ ଏକ୍ସର ମୂଲ୍ୟଟି ବାହାର କରିଥିଲି। X equal to 9 minus 2 ଗୁଣନ ୱାଇର ମୂଲ୍ୟ କେତେ ନା 7। ତାହେଲେ କେତେ ହେଲା? 9 ମାଇନସ୍ 7 ଦୁଗୁଣେ 14। ତାହେଲେ କେତେ ହେଇଗଲା ଆର ମୂଲ୍ୟ? 9 5 14, ତାହେଲେ ମାଇନସ୍ 5। ତ ଏକ୍ସର ମୂଲ୍ୟ ଆସିଗଲା କେତେ? ମାଇନସ୍ 5। ତେବେ ତେଣୁ ଏକ୍ସ ଆଉ ୱାଇର ମୂଲ୍ୟ କେତେ ପାଇଲେ ଆମେ ଏଠି ନା ମାଇନସ୍ 5 ଆଉ ଗୋଟେ ହେଲା 7। ତାହେଲେ ଏଇଟା ହେଉଛି ତୁମର କେଉଁ ଉପାୟ ନା ପ୍ରତିକଳ୍ପନ ପଦ୍ଧତି। ତାହେଲେ ଏଇ ପଦ୍ଧତିରେ ବର୍ତ୍ତମାନ ଆମେ ଗୋଟେ ସମାଧାନ କରିବା ଗୋଟେ ପ୍ରଶ୍ନ, ଯେଉଁଟାକି ୱାର୍ଡ଼ ବାଲା ପ୍ରୋବ୍ଲେମ୍। ଦେଖ, ସେ କୋଶ୍ଚିନ୍ଟି ପଚାରିଛି, ଦୁଇଟି ସଂଖ୍ୟାର ଯୋଗଫଳ 70 ଏବଂ ବିୟୋଗଫଳ 11, ତେବେ ସଂଖ୍ୟା ଦୁଇଟା କେତେ ହେବ? ତାହେଲେ ଏଇ ଯେଉଁ କୋଶ୍ଚିନ୍ଟିକୁ ଆମେ ସମାଧାନ କରିବା, ତାକୁ କେଉଁ ଉପାୟରେ ସମାଧାନ କରିବା ନା ପ୍ରତିକଳ୍ପନ ପଦ୍ଧତି। ସେ ଲେଖିଦେଲା ଯେ ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କର। ତାହେଲେ ପ୍ରଥମେ ମୁଁ ଧରିବି ସଂଖ୍ୟା ଦୁଇଟା, ମନେକର ଏକ୍ସ ହେଉଛି ତୁମର ବଡ଼ ସଂଖ୍ୟା ଏବଂ ୱାଇ ହେଲା ତୁମର ସାନ ସଂଖ୍ୟା। ତାହେଲେ ଏଇଠି ବର୍ତ୍ତମାନ କ'ଣ କରିବି ମୁଁ ନା ପ୍ରଥମ ଉକ୍ତିଟି ଦେଖ, ସେ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 7। ସଂଖ୍ୟା ଦୁଇଟା ମୁଁ ଧରିଦେଲି, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଏକ୍ସ ପ୍ଲସ୍ ୱାଇ କେତେ ହେଲା ନା 70, ସରି 70 ଯୋଗଫଳ, ଏବଂ ଆଉ ଗୋଟେ ଦେଇଛି କ'ଣ ନା ବିୟୋଗଫଳ। ତାହେଲେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ସବୁବେଳେ ବିୟୋଗ କଲେ ଆମର ସବୁବେଳେ ଋଣ ଧନାତ୍ମକ ଆସିବ, ପଜିଟିଭ୍ ଆସିବ। ତେଣୁ ଏକ୍ସ ମାଇନସ୍ ୱାଇ ସମାନ ହେଲା କେତେ ନା 11। ତାହେଲେ ବର୍ତ୍ତମାନ ପାଇଗଲେ ଆମେ ସମୀକରଣ 1 ଏବଂ ସମୀକରଣ 2, ସମୀକରଣ ଦୁଇଟା ପାଇଗଲେ। ତେବେ ଏଇଠୁ ବର୍ତ୍ତମାନ ଆମେ ସମାଧାନ କରି ବାହାର କରିବା ଏକ୍ସ ଏବଂ ୱାଇର ମୂଲ୍ୟ କେତେ, ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାର ମୂଲ୍ୟ କେତେ। ସେ କହୁଛି ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିବା। ତାହେଲେ ପ୍ରତିକଳ୍ପନ ପଦ୍ଧତି କ'ଣ କହୁଛି ନା ପ୍ରଥମେ ତୁମେ ଯେକୌଣସି ସମୀକରଣରୁ ଏକ୍ସ ଓ ୱାଇର ମୂଲ୍ୟ ବାହାର କର, ତାପରେ ତାକୁ ନେଇକି ଅନ୍ୟ ଗୋଟେ ସମୀକରଣ ପକାଅ। ମନେକର ମୁଁ କ'ଣ କଲି ନା ସମୀକରଣ 2ଟାକୁ ନେଲି, ଏଠି ପକାଇଲି ଏକ୍ସ ମାଇନସ୍ ୱାଇ ସମାନ କେତେ ହେଲା ନା 11। ଏଇଠି କ'ଣ କରୁଛି ମୁଁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ୱାଇ ଦ୍ୱାରା ଯୋଗ କରିଦେଲି। ତାହେଲେ ୱାଇ ୱାଇ ବର୍ତ୍ତମାନ କଟିଗଲା। ତେଣୁ ବର୍ତ୍ତମାନ ଏଠି ଏକ୍ସର ମୂଲ୍ୟ ମୋର କେତେ ଆସୁଛି? ଏକ୍ସ ସମାନ ହେଇଗଲା କେତେ? 11 ଯୁକ୍ତକ ୱାଇ। ଏଇଟା ହେଲା ଏକ୍ସ। ତେବେ ଏଇଠି କ'ଣ କରିବି ବର୍ତ୍ତମାନ ମୁଁ ଏଠି ଯେଉଁ ଏକ୍ସର ମୂଲ୍ୟଟା ବାହାରିଲା ତାକୁ ନେଇକି ବର୍ତ୍ତମାନ ମୁଁ ସମୀକରଣ 1ରେ ପକାଇବି। ତାହେଲେ ସମୀକରଣ 1 ପକାଇଲେ ତାର ମୂଲ୍ୟଟା କେତେ ଆସିବ ଦେଖ। ଏକ୍ସ ଜାଗାରେ ପକାଇଲେ କେତେ ନା 11 ଯୁକ୍ତକ ୱାଇ ପ୍ଲସ୍ ୱାଇ ସମାନ 70। ତାହେଲେ ଏଠି କ'ଣ ହେଉଛି ଦେଖ ନା 11 ୱାଇ ୱାଇ କେତେ ହେଇଗଲା? 2 ୱାଇ ସମାନ 70। ତେଣୁ ଏଠି କ'ଣ କରିବି ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ ମାଇନସ୍ 11କୁ ବିୟୋଗ କଲି। ତାହେଲେ 11 11 କଟିଗଲା। ତାହେଲେ ରହିଲା କେତେ? 2 ୱାଇ ଇକ୍ୱାଲ୍ ଟୁ 70ରୁ 11 ଗଲେ କେତେ? 10। 10ରୁ 1 ଗଲେ କେତେ ହେଇଗଲା? 9। ଏଠୁ 6, 6ରୁ 1 ଗଲେ କେତେ ହେଲା? 5, 59। ତାହେଲେ ବର୍ତ୍ତମାନ ଦରକାର କାହାର ମୂଲ୍ୟ ମୋର? ୱାଇର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 2 ଦ୍ୱାରା ଭାଗ କରିଦେଲି। ତାହେଲେ ଏଇଠୁ ମୁଁ ପାଇଲି କେତେ ୱାଇର ମୂଲ୍ୟ? ୱାଇ ସମାନ ପାଇଗଲି। ବର୍ତ୍ତମାନ 59କୁ 2 ଦ୍ୱାରା ଭାଗ କରିବା। 2 ଦୁଗୁଣେ 4, 5 4 ହେଲେ 1 ହେଲା 19, 2 ନୂଆ 18। ତାହେଲେ ପାଇଲେ କେତେ ନା 29.5। ଏଟାକୁ ଦଶମିକ ସଂଖ୍ୟା ଦେଇଦିଅ। କେତେ ହେଉଛି? 10 ହେଇଗଲା, 2 ପଞ୍ଚା 10 ହେଲା 29.5। ଏଇଟା ହେଲା ୱାଇର ମୂଲ୍ୟ। ତାହେଲେ ଏଇ ଯେଉଁ ୱାଇର ମୂଲ୍ୟ ତୁମେ ବର୍ତ୍ତମାନ ଏଠି ପାଇଲ, ଆକୁ ନେଇକି ବର୍ତ୍ତମାନ ମୁଁ କ'ଣ କରିବି ନା କେଉଁଠି ପକେଇବି ନା ଏକ୍ସ ଜାଗାରେ ପକେଇବି। ତାହେଲେ ଦେଖ, ଏକ୍ସ ଜାଗାରେ ପକେଇଲେ କେତେ ପାଉଛି ମୁଁ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 11 ପ୍ଲସ୍ 29.5। ତାହେଲେ ଏଇ ଦୁଇଟାକୁ ଯୋଗ କଲା ପରେ ମୁଁ କ'ଣ ପାଇବି ନା 29.5 ଯୁକ୍ତକ 11 ସମାନ କେତେ ହେଇଗଲା? 5, 9 1 10, 0 1 2 1 3 1 4, ତାହେଲେ 40.5। ତାହେଲେ 40.5 ଆସିଗଲା। କାହାର ମୂଲ୍ୟ ଏଇଟା? 40.5 ହେଉଛି ଏକ୍ସର ମୂଲ୍ୟ, ଏକ୍ସ ଇକ୍ୱାଲ୍ ଟୁ 40.5। ତାହେଲେ ଦେଖ, ଏଠି ଏକ୍ସର ମୂଲ୍ୟ ବାହାରିଲା ଆଉ ଗୋଟେ ୱାଇର ମୂଲ୍ୟ ବାହାରିଲା। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ଠିକ୍ ନା ନାହିଁ ଜାଣିବା ପାଇଁ ତୁମେ କ'ଣ କରିବ ଏଠି? ବର୍ତ୍ତମାନ ମୁଁ କ'ଣ କରିବି, ଏ ଦୁଇଟା ମୂଲ୍ୟକୁ ନେଇକି ଏଠି ବର୍ତ୍ତମାନ ମୁଁ ସମୀକରଣ 1ରେ ପକାଉଛି। ତାହେଲେ ଆମେ ଜାଣିଛେ କ'ଣ ନା ଏଇ ସମୀକରଣର ଏଇଟା ହେଉଛି କ'ଣ ନା ବାମ ପାର୍ଶ୍ୱ, ଏଇଟା ହେଲା ତୁମର ଦକ୍ଷିଣ ପାର୍ଶ୍ୱ। ଯଦି ବାମ ପାର୍ଶ୍ୱଟା ମୋର ଦକ୍ଷିଣ ପାର୍ଶ୍ୱ ସମାନ ହେଲା, ତାହେଲେ ମୋର କ'ଣ ଏଇ ମୂଲ୍ୟ ଦୁଇଟି ଠିକ୍ ଅଛି, ଏକ୍ସ ୱାଇର ମୂଲ୍ୟ। ତାହେଲେ ବର୍ତ୍ତମାନ ମୁଁ ବାମ ପାର୍ଶ୍ୱ ନେଉଛି। ତାହେଲେ ବାମ ପାର୍ଶ୍ୱ ହେଲେ ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଛି ନା 40.5 ଏବଂ ୱାଇର ମୂଲ୍ୟ କେତେ ବାହାରିଛି? 29.5। ତାହେଲେ ବର୍ତ୍ତମାନ ଦୁଇଟା ଯୋଗ କରିଦେଉଛି, 40.5 ପ୍ଲସ୍ 29.5। ତାହେଲେ କେତେ ହେଉଛି? 5 5 10, 0 1 9 1 10, 0 1 4 4 2 8 1। କେତେ ହେଉଛି ଦେଖ, ଏଇଟା ଯୋଗ କଲା ପରେ କେତେ ହେଇଗଲା? ଏଇଟା ତ 70 ଆସିଗଲା। ତେଣୁ ତୁମେ ଏଠି କ'ଣ ପାଇଲ ନା ଆର ମୂଲ୍ୟ ଆସିଗଲା 70। ତାହେଲେ ଦେଖ, ତୁମର ଦକ୍ଷିଣ ପାର୍ଶ୍ୱର ମୂଲ୍ୟ କେତେ ଅଛି? 70। ତାମାନେ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ କେତେ ହେଇଗଲା? ଦକ୍ଷିଣ ପାର୍ଶ୍ୱ। ତୁମେ ଯେଉଁ ଏକ୍ସ ଓ ୱାଇର ମୂଲ୍ୟ ତୁମେ ଏଠି ବାହାର କରିଥିଲ 40.5 ଆଉ ଗୋଟେ 29.5, ତାହେଲେ ଏ ଦୁଇଟା ମୂଲ୍ୟ କ'ଣ ଅଛି ନା ଠିକ୍ ଅଛି।